ଚମ୍ପୁଆ ଉପଖଣ୍ଡ ବିଭିନ୍ନ ସ୍ଥାନରେ ଚମ୍ପୁଆ ଅବକାରୀ ବିଭାଗ ଦ୍ୱାରା ଅତିରିକ୍ତ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ମଦ ଜବତ କରାଯାଇଛି। କେନ୍ଦୁଝର ଅବକାରୀ ଅଧୀକ୍ଷକ ନାରାୟଣ ମେହେରଙ୍କ ନିର୍ଦ୍ଦେଶ କ୍ରମେ ନୂତନ ଭାବରେ ଯୋଗଦାନ କରିଥିବା ଚମ୍ପୁଆ ଉପନିରୀକ୍ଷକ ସ୍ମିତା ବେହେରାଙ୍କ ନେତୃତ୍ୱରେ ଇନ୍ସପେକ୍ଟର ଚନ୍ଦନ ମଣ୍ଡଳ, ଝୁମ୍ପୁରା ଓଆଇସି ଗୋବିନ୍ଦ ନାୟକ, ଦିଲ୍ଲୀପ ତାଣ୍ଡି, ଗୋକୁଳ ଧାର, ଏସ୍ଆଇ ଜନାର୍ଦ୍ଦନ ପଲେଇଙ୍କ ସହ ଚମ୍ପୁଆ, ଝୁମ୍ପୁରା ଓ ଘଟଗାଁ ମୋବାଇଲ ଷ୍ଟାଫଙ୍କ ଉପସ୍ଥିତିରେ ଏହି ଚଢ଼ାଉ କରାଯାଇଛି। ଏହି ଚଢ଼ାଉ କରାଯାଇଥିବା ବିଭିନ୍ନ ଗ୍ରାମର ବର୍ଦ୍ଧନା, ନନ୍ଦପୁର, ତଡ଼ୁଆବାଳ ଓ ରାମଲା ଆଦି ସ୍ଥାନମାନଙ୍କରେ ଚଢ଼ାଉ କରାଯାଇ ଏଥିରେ 8400 କିଲୋ ମହୁଲ ପୋଚକୁ ନଷ୍ଟ କରିବା ସହିତ 383 ଲିଟର ମହୁଲି ମଦକୁ ଜବତ କରିଛି ଅବକାରୀ ବିଭାଗ। ଏପରିକି 5 ଗୋଟି ଅବକାରୀ କେସ୍ ରୁଜୁ କରାଯାଇ 3 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଫରୱାର୍ଡ କରାଯାଇଛି ବୋଲି ଚମ୍ପୁଆ ଉପନିରୀକ୍ଷକ ସ୍ମିତା ବେହେରା ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ କନେଷ୍ଟବଳ କୃଷ୍ଣଚନ୍ଦ୍ର ସେଠୀ, ସୁରେନ୍ଦ୍ର ମହାନ୍ତ, ବଳଭଦ୍ର ରାଉତ, ଯତୀନ ମହାନ୍ତ, ଆଲୋକ ସାହୁ, ଦୀପ୍ତିମୟୀ ବେହେରା, ନମିତା ନାୟକ ଓ ରଶ୍ମିତା ମହାନ୍ତ ପ୍ରମୁଖ କର୍ମଚାରୀ ସହଯୋଗ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।